ଡାକ୍ତର ହାତରେ ଛୁରା, ଡକାୟତ ହାତରେ ଛୁରା। ଡାକ୍ତର କ'ଣ କରିବ ନା, ଡାକ୍ତରକୁ ଛୁରାଟେ ଧରେଇ ଦେଲେ ସିଏ କ'ଣ କରେ ନା, ହାଡ଼ ନାଡ଼ ରକ୍ତ ନାଡ଼ କାଟିକିରି ସେ ଲୋକଟାକୁ, ମଲା ଲୋକକୁ ବଞ୍ଚେଇ ଦବ। ନା, କିନ୍ତୁ ଡକାୟତ କ'ଣ କରିବ ନା, ସେଇ ଛୁରାରେ ହାଡ଼ ନାଡ଼ କାଟିକି ବଞ୍ଚିଲା ଲୋକଟାକୁ ମାରିଦବ।
ଶେଷ କରିଦବ ଆଉ।
ଏବେ ବୁଝିପାରିଲେ ନା? ତେଣୁ ଛୁରା ଗୋଟିଏ, କିନ୍ତୁ କାର୍ଯ୍ୟ ହଉଛି ଭିନ୍ନ। ଠିକ ସେଇଭଳି ଗାୟତ୍ରୀ ଠିକ, ସେ ଯାହା କେବେ ଭୁଲ ସେ ନୁହନ୍ତି, ସବୁ ଠିକ ସେମାନଙ୍କର। କିନ୍ତୁ ଗୋଟିଏ କଥା ହଉଛି, ମାର୍ଗଟି ହଉଛି ଭିନ୍ନ ହେଲା। ସେଟା ହଉଛି ପ୍ରବୃତ୍ତି ମାର୍ଗ, ଆଉ ଆମର ହଉଛି ନିବୃତ୍ତି ମାର୍ଗ। ତାଙ୍କର କର୍ମକାଣ୍ଡୀ ମାର୍ଗ, ଆମର ହଉଛି ବେଦାନ୍ତ ମାର୍ଗ, କର୍ମକାଣ୍ଡ ବିହୀନ। ଆଉ ଗୋଟିଏ କଥା ଭାଗବତରେ କହୁଛି, ଯାହାର ମନ କର୍ମକାଣ୍ଡେ ସେ କାହିଁ ଯିବ ଉର୍ଦ୍ଧ୍ୱ ଦାଣ୍ଡେ। ଉର୍ଦ୍ଧ୍ୱ ଦାଣ୍ଡେ, ଉର୍ଦ୍ଧ୍ୱ ଗତି ପାଇଁ ସେ ସୁବିଧା ନୁହେଁ, ଭୋଗ ମାର୍ଗ ପାଇଁ ଅତି ଉତ୍ତମ, ଠିକ ଅଛି। କିନ୍ତୁ ଆତ୍ମାର ମୋକ୍ଷ ପାଇଁ ସେ ଜିନିଷ ସୁବିଧା ନୁହେଁ, ବୁଝିଲ? ମୋକ୍ଷ ଗତି ସେଥିରେ ନାହିଁ, ସେଥିରେ ଭୋଗ ମାର୍ଗ, ନିବୃତ୍ତି ମାର୍ଗ ନାହିଁ। ସେ ପ୍ରବୃତ୍ତି ମାର୍ଗ, ଆମର ହଉଛି ନିବୃତ୍ତି ମାର୍ଗ। ବୁଝିଲେ ତ ଭେଦଟା କଣ ବୁଝିପାରିଲେ ତ? ଏତିକି ହଉଛି କଥା। କଣ ଓ ଆସନ୍ତୁ ଆମେ କଥାବାର୍ତ୍ତା ହେବା, କାହିଁକିନା ମୁଁ ତ ରିସର୍ଚ୍ଚ କରିକି ସବୁ ଭେଦ ଗୁଡାକ ଲୋକଙ୍କୁ କହିଦଉଛି, କିଏ କୋଉ ମାର୍ଗରେ ଅଛି, କିଏ କେମିତି କଣ କରୁଛି, ସବୁ କହିଦଉଛି। କିନ୍ତୁ ମାର୍ଗରେ ଚାଲିବା ଦାୟିତ୍ୱ ହଉଛି
ଯୋଉ ପ୍ରବଚନରେ କଥାଟା ଆମକୁ ଅନୁମତି ମିଳିଲା ବୋଲି, ବୁଝିଲେ?
ହଁ ହଁ।
ଆପଣ ସାଥିରେ ଟିକେ ସାକ୍ଷାତ ହେବାକୁ ମୋର ଆଗ୍ରହ ହେଲା। ମୁଁ କହିଲି ଯାହା ହଉ, ଆମେ ତ ଗୋଟେ ଦୀକ୍ଷିତ ହେଇଛୁ ଗୋଟେ ଥରେ। ପୁଣି ସେଥିରେ ପୁଣି ସଦ୍ଗୁରୁର ବି ଆବଶ୍ୟକ ହେଲେ ଚଳିବ, ପୁଣି ତତ୍ତ୍ୱ ଗୁରୁ କଲେ ବି ଅସୁବିଧା କିଛି ନାହିଁ ତ?
କିଛି ନାହିଁ, କିଛି ଅସୁବିଧା
ନା, ବୁଝିଲେ କଣ?
ହଁ।
ହଉ।
ହଉ।
ହଉ ଆଜ୍ଞା, ମୁଁ ରହିବି।
ହଁ।
ବ୍ରହ୍ମ ପ୍ରାଣାୟାମ ପରଂ ତପ ସାବିତ୍ର୍ୟା ତୁ ପରଂ ନାସ୍ତି ମୌନାତ୍ ସତ୍ୟଂ ବିଶିଷ୍ୟତେ।
ହଁ, ଏକଦମ ବଢିଆ କଥା, ସୁନ୍ଦର କଥା। ପ୍ରାଣାୟାମ ହଉଛି ପରମ ତତ୍ତ୍ୱ। ପ୍ରାଣାୟାମ ଠାରୁ ଆଉ ତତ୍ତ୍ୱ କିଛି ନାହିଁ ଅଧିକ। ଆଉ ଏକାକ୍ଷର ହଉଛି ପରମ ବ୍ରହ୍ମ, ତାଠାରୁ ବଡ ଜିନିଷ କିଛି ନାହିଁ।
ଏକାକ୍ଷର ଆଜ୍ଞା, ସେଠି ତାର ଅର୍ଥରେ ସେ ପ୍ରକାଶ କରିଛନ୍ତି ଯେ ଓଙ୍କାରକୁ ଏକାକ୍ଷର ବୋଲି ଦେଇ।
ହଁ, ଆମର ତ ସେମିତି ଗୀତାରେ ଭାଗବତରେ କହୁଛି, ଓମିତେକାକ୍ଷରଂ ବ୍ରହ୍ମନ ବ୍ୟାହରନ ମା ମନ ସ୍ମରନ ଯପ୍ରୟାତି ତେଜନ ଦେହ ସଜାତି ପରମଂ ଗତିମ। ଏଟା ହଉଛି
ଓଙ୍କାରକୁ ଏକାକ୍ଷର ବୋଲି
କୁହାଯାଉଛି। ସେଇ ଓଙ୍କାର ଠାରୁ ପରମ ଜିନିଷ ଆଉ କିଛି ନାହିଁ, ବଡ ଜିନିଷ ଜଗତରେ।
ଆଜ୍ଞା। ତେଣୁ ଓଙ୍କାର ଏକାକ୍ଷର ବୋଲି ଆମେ ତାକୁ କେମିତି ଜାଣିବା ଆଉ ସେଇ ବିଷୟରେ ଟିକେ।
ଏକାକ୍ଷରର ଅର୍ଥ କଣ ବୁଝୁଛ?
ମୁଁ ବୁଝୁଛି ଏକ ଅକ୍ଷର ଏକାକ୍ଷର ଏଇ ଅର୍ଥରେ ହେଇଛି।
ହଁ, ଏକ ଅକ୍ଷର ହେଲେ ଓଙ୍କାର ହଉଛି ଗୋଟିଏ ଅକ୍ଷର।
ଯୋଉ ଓଙ୍କାର ତ ଆଜ୍ଞା 3 5 ମାତ୍ରା ବିଶିଷ୍ଟ ବୋଲି।
ପାଞ୍ଚ ମାତ୍ରା ମିଶିଗଲେ ଗୋଟିଏ ଅକ୍ଷର ହବ।
ହଁ ଆଜ୍ଞା।
ବୁଝିଲି, ପାଞ୍ଚ ମାତ୍ରା, ପାଞ୍ଚ ମାତ୍ରା କୋଉଠି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଓମ୍ ଯୋଉ ଉଚ୍ଚାରଣ, ସେଇଟା ହଉଛି ପାଞ୍ଚ ମାତ୍ରାର ପ୍ରକୃତି ଯେତେବେଳେ ସବୁ ଏକତ୍ରିତ ହୁଏ, ସେତେବେଳେ ଓମ୍ ବୋଲିକି ଉଚ୍ଚାରିତ ହୁଏ।
ଆଜ୍ଞା।
ହଁ।
ତେଣୁ ସେ ଯୋଉ ସେ ପାଞ୍ଚ ମାତ୍ରା ଟା ତାର ମିଶିଲେ ସିନା ଓଙ୍କାର ହଉଛି। ଓଙ୍କାର ଆଉ ପ୍ରଣବ ୟା ଭିତରେ ପ୍ରଭେଦ ଆଜ୍ଞା କଣ ରହିଛି ମୁଁ ବି।
ଓଙ୍କାର ଯିଏ ପ୍ରଣବ ସିଏ। ଓଙ୍କାର ଯେତେବେଳେ ପ୍ରାଣରେ ଗମନାଗମନ, ଯିଏ ପ୍ରାଣରେ ଗମନାଗମନ କରେ ତାକୁ କୁହାଯାଏ ପ୍ରଣବ। ଓଙ୍କାର ଯେତେବେଳେ ପ୍ରାଣ ବା ପବନରେ ଯିବା ଆସିବା କରିବ ଗୁରୁ ସୂତ୍ରରେ, ତାର ନାଁ ହେଇଯିବ ପ୍ରଣବ। ଜପ ହେଲେ ଓମ୍, ଅଜପ ହେଲେ ପ୍ରଣବ।
ଏଇ ଯୋଉ ଯେ ଅର୍ଦ୍ଧମାତ୍ରା ଆଉ ବିନ୍ଦୁ ବିନ୍ଦୁ ତଳେ ରହିଲେ ଯୋଉ ତିନି ମାତ୍ରା ଅ ଉ ମ ବୋଲି ଆମେ। ଆଚ୍ଛା, ସିଏ ଏଇ ୟାଙ୍କୁ ଏଇ ତିନି ତିନି ସେ ଦୁଇ ୟାକୁ ମିଶିକି ପାଞ୍ଚ ମାତ୍ରା ହଉଛି ନା ଆଉ କିଛି ରହିଛି ତାର ଆଜ୍ଞା?
ନା ନା, ଇଏ 3 2 5, ଆଉ ଅଛି କିଛି ନାହିଁ।
ଆଉ
ତାରକ ଦଣ୍ଡକ କୁଣ୍ଡଳୀ ଅର୍ଦ୍ଧକ ବିନ୍ଦୁ।
ଆଜ୍ଞା।
ତାରକ ଦଣ୍ଡକ କୁଣ୍ଡଳୀ ଇଏ ହେଲା ତିନି ମାତ୍ରା, ଅର୍ଦ୍ଧକ ଚାରି, ବିନ୍ଦୁ ପାଞ୍ଚ ମାତ୍ରା। ଇଏ ମିଶିକି ଓଙ୍କାର ହଉଛି।
କିନ୍ତୁ ସେ ଓଙ୍କାର ଯୋଉ ରହିଛି ଆମର ଭାଗବତର ଗୋଟିଏ ପଦ, ଓଙ୍କାର ମଧ୍ୟେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ହଁ।
ସାର୍, ବେଦ ଆଜ୍ଞା କେମିତି ତା ଭିତରେ ରହିଲା ମୁଁ
ଓଙ୍କାରରୁ ବେଦ ସୃଷ୍ଟି।
ହଁ।
ଗୋଟେ ବଡ ଗଛ, ବୁଝିଲେ କି, ସେ ମଞ୍ଜିରୁ ତିଆରି ହେଇଛି। ମଞ୍ଜି ଭିତରେ ଗଛଟା କେମିତି ରହିଲା ମତେ କୁହ। ଧର ଗୋଟେ ମୁଗ ଗଛ ହଉ, ମୁଗ ମଞ୍ଜିଟାକୁ, ମୁଗ ମଞ୍ଜି ଭିତରେ ମୁଗ ଗଛଟା ଲୁଚିକି ଅଛି ନା ନାଇଁ?
ହଁ, ଗଛ ରହିଛି।
ବାସ, ତା ପ୍ରକୃତି ରହିଛି। ଯେତେବେଳେ ମୁଗ କ୍ଷେତ୍ରରେ ପଡୁଛି, ସେତେବେଳେ ଗଛ ସୃଷ୍ଟି ହଉଛି। ଠିକ ସେଇଭଳି ଓଙ୍କାର ହଉଛି ବୀଜ ହେଲା, ବେଦ ହଉଛି ବୃକ୍ଷ। ବେଦ ବୃକ୍ଷ ଓଙ୍କାର ବୀଜରେ ଲୁଚିକି ରହିଛି। ଯେତେବେଳେ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ ହେଇଯିବ, ସେତେବେଳେ ସେ କଣ କରିବ ନା ବୃକ୍ଷ ଅଙ୍କୁରି ଉଠେ ତେଜ। ସେ ବୃକ୍ଷ ଅଙ୍କୁରିକି ଅଙ୍କୁରୋଦ୍ଗମ ହବ ଠିକ ଟାଇମରେ। କେମିତି? ବେଦ ବୃକ୍ଷ ଓଙ୍କାର ମଞ୍ଜି ଗର୍ଭରେ ପ୍ରକୃତି ଆକାରରେ ଲୁଚିକି ରହିଛି। ଯେତେବେଳେ କ୍ଷେତ୍ର ପ୍ରସ୍ତୁତ ହେଇଯିବ, ଚିତ୍ତ ବିଶୋଧନ ହେଇଯିବ, ହୃଦୟ ଅନାହତ ଚକ୍ରରେ ଓଙ୍କାର ନାଦ ଯେତେବେଳେ ପ୍ରକଟିତ ହେବ, ସେତେବେଳେ ବେଦ ରୂପକ ବୃକ୍ଷ ସେ ଜାଗାରେ ମାନେ ଅଙ୍କୁରିତ ହବ।
ଆଜ୍ଞା।
ଓଙ୍କାର ରୂପେ ଥିଲା ବେଦ, ମାନେ ଓଙ୍କାର ଗର୍ଭେ ଥିଲା ବେଦ।
ହଁ।
ଓଙ୍କାର ଗର୍ଭରେ ବେଦ ଥିଲା, ଯେତେବେଳେ ସମୟ ଆସିଲା ସେ ପ୍ରକାଶ ହେଲା।
ଶ୍ରେୟାନ ସ୍ୱଧର୍ମ, ଗୀତାରେ ଏଇ ଶ୍ଲୋକଟି ରହିଛି, ଶ୍ରେୟାନ ସ୍ୱଧର୍ମ ବିଗୁଣ ପର ଧର୍ମା ସ୍ୱନୁଷ୍ଠିତା ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଏଥିରେ କଣ ଆଜ୍ଞା ରହିଛି ତତ୍ତ୍ୱାର୍ଥ ମୁଁ କିଛି।
ପରଧର୍ମ କଲେ ଇନ୍ଦ୍ରିୟ ଧର୍ମ, ଚକ୍ଷୁ ମୁଖ ନାସା କର୍ଣ୍ଣ ଜିହ୍ବା ଚର୍ମ, ଏଗୁଡାକ ସବୁ ପର।
ଆଜ୍ଞା।
ସ୍ୱ ହେଲେ ଆତ୍ମଧର୍ମ। ଆତ୍ମଧର୍ମ ବା ନିଜ ଧର୍ମ ବା ଆତ୍ମାର ଧର୍ମ। ଆତ୍ମା ଧର୍ମ ହଉଛି ସନାତନ ଧର୍ମ। ସନାତନ ଧର୍ମକୁ ସ୍ମରଣ କରି କରିକି ଯଦି ତେବେ ନିଧନ ହବ, ମୃତ୍ୟୁ ଘଟିବ, ତାହେଲେ ଶ୍ରେୟ, ମଙ୍ଗଳପ୍ରଦ, ତମେ ଠିକ ବାଟକୁ ଯିବ। ପରଧର୍ମ ଅର୍ଥାତ ଇନ୍ଦ୍ରିୟ ଧର୍ମ। ଇନ୍ଦ୍ରିୟ ଧର୍ମକୁ ଆଚରଣ କରିକି ଯଦି ବିଷୟ ବାସନାରେ ମାତିଥିବ, ସେ ତମକୁ ଭୟଙ୍କର ଆକାରରେ ଗତି କରେଇବ, ଚାରିଆଡ଼କୁ ନେଇଯିବ। ତେଣୁ ପରଧର୍ମ ଭୟାବହ। ପରଧର୍ମ ଇନ୍ଦ୍ରିୟ ଧର୍ମ ବା ବିଷୟ ଧର୍ମ ବା ବିଷୟ ପ୍ରବୃତ୍ତି, ଏଗୁଡାକରେ ଯଦି ମନୋନିବେଶ କରିବ ତାହେଲେ ଭୟାବହ ହବ, ବୁଝିଲ? ଆଉ ସ୍ୱଧର୍ମ କହିଲେ ଆତ୍ମଧର୍ମ, ସନାତନ ଧର୍ମ। ସେଥିରେ ଜ୍ଞାନ ହବ, ବୁଦ୍ଧି ବିକାଶ ହବ, ହଁ, ଆଉ ତମେ ମୁକ୍ତି ମାର୍ଗ ତମର ପରିଷ୍କାର ହେଇଯିବ। ସେଥିପାଇଁ ସ୍ୱଧର୍ମେ ନିଧନଂ ଶ୍ରେୟଃ। ଯେତେବେଳେ ସେଇ ଯୋଉ ଆତ୍ମଧର୍ମରେ, ସ୍ୱଧର୍ମ କହିଲେ ଆତ୍ମଧର୍ମ, ଆତ୍ମଧର୍ମରେ ନିଧନ ହେଲେ ସେଟା ମୁକ୍ତିପ୍ରଦ, ମୋକ୍ଷ ମାର୍ଗକୁ ଯିବ।
ଆଜ୍ଞା, ସେ ଗୀତାରେ ଆଉ ଏକ ଶ୍ଲୋକ ମଧ୍ୟ ରହିଛି, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତା।
କହିଲି ବା, ପରଧର୍ମ ସୁନିଶ୍ଚିତ ଅନୁଷ୍ଠିତ କରିବା ଠାରୁ ହେଲା କି ସେ ଶ୍ରେୟାନ ସ୍ୱଧର୍ମ ବିଗୁଣ, ନିଜ ଧର୍ମ ଯଦି ତମର ବିକୃତ ହେଇଥାଏ, ସେଇଟା ହଉଛି ଶ୍ରେଷ୍ଠ ପରଧର୍ମ ଅନୁଷ୍ଠିତ କରିବା ଠାରୁ। ନିଜ ଧର୍ମରେ ଯଦି ତମେ ପ୍ରକୃତ ସ୍ଥିର ରହିବ, ହେଲା, ସେ ବିକୃତ ହେଲେ ମଧ୍ୟ ସେ ମଙ୍ଗଳପ୍ରଦ। ସେ କେବେ ହେଲେ ତମକୁ ଅମଙ୍ଗଳ ବାଟକୁ ନବ ନାହିଁ। କୋଉଟା? ଆତ୍ମଧର୍ମ।
ଆତ୍ମଧର୍ମ।
ହଁ, ସେଇଟା ତମେ ବିକୃତ ହେଲେ ମଧ୍ୟ ସିଏ ଭଲ, ମଙ୍ଗଳପ୍ରଦ। କାହିଁକି ବିକୃତ ହେଲେ ମଧ୍ୟ ନା, ଆମେ ବୁଝିପାରନ୍ତିନି ସେ ଧର୍ମ ପ୍ରକୃତ ଭଲ କି ମନ୍ଦ, ଆମକୁ ଜଣା ପଡେ ସେଟା ବିକୃତ ବୋଲିକି। ସେଥିପାଇଁ ସେ ସତର୍କ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ସ୍ୱଧର୍ମ ଯଦି ବିକୃତ ହେଇଥାଏ ତଥାପି ମଙ୍ଗଳପ୍ରଦ। କାରଣ ବିକୃତଟା ଆମ ପାଇଁ, ସେ ପ୍ରକୃତରେ ବିକୃତ ନୁହେଁ। ଆମେ ଭାବନ୍ତି ଯଦି ବିକୃତ, ତାହେଲେ ତାକୁ ତଥାପି ତମେ ମଙ୍ଗଳ ବୋଲିକି ଭାବ, କାହିଁକିନା ପଛରେ ତାକୁ ଜାଣିପାରିବ ସେ ବିକୃତ ନୁହେଁ, ଠିକ।
ଆଜ୍ଞା, ଧର୍ମ ତ ଆମେ ମୋ ମନରେ ଏଇ ଭାବ ଆସେ, ଧର୍ମ ତ ଗୋଟିଏ, ସିଏ ପୁଣି ରହିଛି ଆପଣଙ୍କର ସେଇ ଗୀତାରେ ଗୋଟିଏ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସର୍ବଧର୍ମାନ ସେଠି ସାର୍ ବହୁ ବଚନ ହେଇଗଲା।
ହଁ, ବହୁ ବଚନ। ଧର୍ମ କେତେ ପ୍ରକାର ତମେ ଜାଣିନ କି? ଯେତେ ପ୍ରକାରର ଇନ୍ଦ୍ରିୟ ଅଛି, ଧର୍ମ ସବୁ ଇନ୍ଦ୍ରିୟର ଗୋଟେ ଗୋଟେ ଧର୍ମ। ଧର୍ମ ଅନେକ, ଧର୍ମ ଏକ ନୁହେଁ। ଆଖିର ଧର୍ମ ଅଲଗା, କାନର ଧର୍ମ ଅଲଗା, ନାକର ଧର୍ମ ଅଲଗା, ଜିହ୍ବାର ଧର୍ମ ଅଲଗା। ସେଠୁ ଭଗବାନ କହୁଛନ୍ତି ଏଇ ଇନ୍ଦ୍ରିୟ ଧର୍ମ ଗୁଡାକ ସମସ୍ତଙ୍କୁ ଛାଡ, ମାମ ଏକଂ ଶରଣ, ମାଂ ମାନେ ମୁଁ ଆତ୍ମା, ଏକମାତ୍ର ମତେ ଆତ୍ମାକୁ, ଆତ୍ମାର ଶରଣ ନିଅ, ଆତ୍ମଧର୍ମକୁ ତମେ ଜଗ, ଆତ୍ମଧର୍ମକୁ ଅନୁସରଣ କର, ଇନ୍ଦ୍ରିୟ ଧର୍ମକୁ ପରିତ୍ୟଜ୍ୟ, ପରିତ୍ୟାଗ କର। ଯଦି କରିବ, ଅହଂ ତ୍ୱା ସର୍ବ ପାପେଭ୍ୟୋ, ମୁଁ ତେଣୁ ତୁ ସମସ୍ତ ଯେତେ ପ୍ରକାର ପାପ ଅଛି ସବୁ ପାପରୁ ମୋକ୍ଷୟିଷ୍ୟାମି ମା ସୁତ ଚିନ୍ତା କରନା।
ହଁ। ସେ ମୋର ଏଇ ଧାରଣାଟି ଆସେ, ମୁଁ କହିଲି ଧର୍ମ ତ ଏକ।
ଧର୍ମ ଏକ ବୋଲି କେମିତି ତମେ କହୁଛ? ଗୋଟେ କଥା ଶୁଣ, ଧର୍ମ ଯଦି ଏକ, ବିଶ୍ୱ ବ୍ରହ୍ମାଣ୍ଡରେ ପଦାର୍ଥ ମଧ୍ୟ ଗୋଟିଏ।
ଗାଈର ଧର୍ମ, ଛେଳିର ଧର୍ମ, ବାଘର ଧର୍ମ, ମନୁଷ୍ୟର ଧର୍ମ, ଗଛର ଧର୍ମ, ଏଗୁଡ଼ା ସବୁ ଏକ ନା? ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଧର୍ମ ହଉଛି ଭିନ୍ନ ଭିନ୍ନ, କିନ୍ତୁ ତା ଭିତରୁ ମୁଖ୍ୟ ଧର୍ମଟା ହଉଛି ଆତ୍ମଧର୍ମ ଶ୍ରେଷ୍ଠ। ତେଣୁ ଶରୀର ମାର୍ଗରେ ବୁଝିବା ବେଲେ ଇନ୍ଦ୍ରିୟ ହଉଛି ଅନେକ, ଇନ୍ଦ୍ରିୟ ଧର୍ମ ହଉଛି ପରଧର୍ମ। ଇନ୍ଦ୍ରିୟ ସେଇ ଧର୍ମ ଗୁଡ଼ିକ ସବୁ ଛାଡ଼, ଛାଡ଼ିକି ମତେ କେବଳ ଏକା ଶରଣ ନେ ବା ମୋ ଆତ୍ମା ଧର୍ମରେ ତମେ ନିଜ ନିଜ ହୁଅ, ଯୋଉଥିରେ କି ମୁଁ ତତେ ମୁକ୍ତି ମାର୍ଗକୁ ନେଇଯିବି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା କହୁଛନ୍ତି।
ହଉ ଆଜ୍ଞା, ଯେପର୍ଯ୍ୟନ୍ତ ତତ୍ତ୍ୱ ନ ଜାଣିଥିବି ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଭ୍ରମ ଇଏ ତୁଟିବ ନାହିଁ।
ନା ନା, ତତ୍ତ୍ୱ ନ ବୁଝିଲେ ଭ୍ରମ କେମିତି?